ଆଜିର ଥାଳି ବି ସେଇ ଗୋଟିଏ ଘଣ୍ଟାରେ ହିଁ ପ୍ରସ୍ତୁତ କରିବା। ଆପଣମାନଙ୍କୁ ଏତେ ଆଇଟମ୍ ଦେଖିକି ଲାଗୁଥିବ ଗୋଟେ ଘଣ୍ଟାରେ କେମିତି ହେବ। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ସେଇ ଗୋଟିଏ ଘଣ୍ଟାରେ। ପ୍ରଥମେ ଗୋଟେ ମସଲା ତିଆରି କରିନେବା। 1 ଇଞ୍ଚ ଅଦା, 3ଟାରୁ 4ଟା କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଜିରା। ୟାକୁ ଆମେ ଗୋଟେ ଦରଦରା ପେଶିକି, ମାନେ ଜମା ପାଣି ଦେବାନି, ଗ୍ରାଇଣ୍ଡରରେ ୟାକୁ ପକେଇକି ଏହାର ଗୋଟେ ଆମେ ପେଷ୍ଟ ତିଆରି କରିନେବା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଯେମିତିକି ଅଦା ଗ୍ରେଟ୍ ହେଇଯାଏ ସେଇଭଳିଆ ହିଁ ଦିଶୁଛି, କେଉଁ ମାନେ ଅଦା ପୁରା ବାଟି ହେଲା ଭଳିଆ ଦିଶୁନି। ଆମକୁ ଏଇଭଳି ଟେକ୍ସଚର ହିଁ ଦରକାର। ହାଫ୍ କପ୍ ମିକ୍ସ ଡାଲି। ମିକ୍ସ ଡାଲିରେ ମୁଁ ରଖିଛି ମୁଗ, ହରଡ଼, ମସୁର, ବିରି ଆଉ ବୁଟ ଡାଲି। ସବୁର ପରିମାଣ ସମାନ ଅଛି। ଭଲ ଭାବରେ ଧୋଇ ସାରିଲା ପରେ ତାକୁ ମୁଁ ଡାଇରେକ୍ଟ ପ୍ରେସର କୁକରକୁ ନେଇ ପକାଇଦେଲି। ପ୍ରେସର କୁକରରେ ଦେଇ ସାରିଲା ପରେ ମୁଁ ହାଫ୍ କପ୍ ମାନେ ଡାଲି ନେଇଥିଲି, ସେଥିରେ ମୁଁ 3 ଗୁଣା ପାଣି ଦେଉଛି। ଆପଣ ଯେଉଁ ଗିନାରେ ମାପନ୍ତୁ କି କପ୍ରେ ମାପନ୍ତୁ, ଠିକ୍ ଏଇଭଳି ନାପରେ ହିଁ ନେବେ। 1/4 ଟିସ୍ପୁନ୍ ଲୁଣ, 1/4 ଟିସ୍ପୁନ୍ରୁ ଟିକେ କମ୍ ହଳଦୀ ଗୁଣ୍ଡ, ଆଉ ଯେଉଁ ଅଦା କଞ୍ଚା ଲଙ୍କା ବଟା କରିଥିଲେ ସେଥିରୁ ଗୋଟେ ଛୋଟ ଚାମଚ ଦେଇକି ଆମେ ଏଥିରେ ଗୋଟେ ଟମାଟୋ ପକାଇଦେବା। ଟମାଟୋ ଯଦି ଆପଣଙ୍କୁ ଟିକେ ଖଟାଳିଆ ଡାଲି ଭଲ ଲାଗେ, ଆପଣ ଏଠି 2ରୁ 3ଟା ବି ଦେଇପାରିବେ। ଗ୍ୟାସ୍ ଅନ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସର କୁକରକୁ ବସେଇକି 2ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରିବା। ତାପରେ ଫ୍ଲେମ୍କୁ ପୁରା ଲୋ କରିକି 10ରୁ 15 ମିନିଟ୍ ସିଝିବାକୁ ଦେବା ଡାଲିକୁ। ଡାଲି ଯେପର୍ଯ୍ୟନ୍ତ ସିଝୁଛି, ମୁଁ ଏଠି ଯେଉଁ ଆମର ସୋୟା ବଡ଼ି, ଯାହାକୁ ଆମର ମିଲ୍ ମେକର୍ କୁହନ୍ତି, ମୁଁ ଏଠି ପାଖାପାଖି ହାଫ୍ କପ୍ ନେଇଛି। ସେଥିରେ 1/4 ଟି ସ୍ପୁନ୍ ଲୁଣ ପକେଇକି ଫୁଟନ୍ତା ପାଣିରେ ୟାକୁ ଆମେ 10 ମିନିଟ୍ ପାଇଁ ଭିଜିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଏଟାକୁ ବଢ଼ିଆ ଭାବରେ ମୁଁ ଫୁଟନ୍ତା ପାଣିରେ ପକେଇ ଦେଇଛି। ଲୁଣ ଏଥିପାଇଁ ପକେଇଲି କାହିଁକିନା ସୋୟା ବଡ଼ିର ଆଜ୍ it is କିଛି ଟେଷ୍ଟ ନଥାଏ। ଟିକେ ଏମିତି ପକେଇଦେଲେ ଭିତରକୁ ଟିକେ ଲୁଣଟା ଆବଜର୍ଭ ହେଇଯାଏ। ବହୁତ ତାତିଛି ଆଉ ଜାଗା ବହୁତ ଛୋଟ ଅଛି, ସେଥିପାଇଁ ମୁଁ ଆଗେ ପାଣିରୁ ଛାଣିକି ଆମର ଯେଉଁ ସୋୟା ବଡ଼ିକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତାପରେ ଗୋଟେ ବଡ଼ ବାସନରେ ଟିକେ ବେଶୀ ନର୍ମାଲ ପାଣି ନେଇକି, ମାନେ ଥଣ୍ଡା ପାଣି ନେଇକି ସେଥିରେ ଏଇ ସୋୟା ବଡ଼ି ଗୁଡ଼ିକୁ ଭଲ ଭାବରେ ମୁଁ ଧୋଇଦେବି। ହାତରେ ଚକଟିକି ଏମିତି ଧୋଇକି ତାପରେ ତାକୁ ଚିପୁଡ଼ିକି ସେ ପାଣିରୁ ଆମେ ବାହାର କରିଦେବା। ଆଜି ସୋୟା ବଡ଼ି ଦେଇକି ଗୋଟେ ବନ୍ଧାକୋବି ତରକାରୀ କରିବା। ଖରାଦିନେ ବନ୍ଧାକୋବି ଜମାରୁ ଭଲ ଲାଗେନି, କିନ୍ତୁ ଏମିତି କରିକି ଦେଖିଲେ। ତା ସାଙ୍ଗରେ ମୁଁ 2ଟା ଆଳୁ ନେଇଛି, ତାକୁ ବି ଏମିତି ମିଡ଼ିୟମ୍ ଆକାରରେ କାଟି ନେଇଛି। ଫାଳେ ବନ୍ଧାକୋବି ଯାହାକୁ ଏମିତି ଚୁନ ଚୁନ କାଟି ସାରିଲା ପରେ ଧୋଇ ସାରିଲିଣି, ଧୋଇକି ଚାଙ୍ଗୁଡ଼ିରେ ରଖିଦେଇଛି ଏକ୍ସେସ୍ ପାଣି ବାହାରି ଯାଉ ବୋଲି। ଗୋଟେ ଛୋଟ ଚାମଚ ସୋରିଷ ତେଲ ଗରମ ହେଇଗଲେ ଆଳୁ ପକେଇଦେବା। ମୁଁ ଆଳୁ ହିଁ ପକେଇଛି ଆଉ ଢାଙ୍କୁଣୀ ଲଗେଇଦେଲି, କାହିଁକିନା ଆଳୁରେ ଯେଉଁ ପାଣି ଥାଏ ସେଟା ପଡ଼ିକି ତେଲରେ ଛିଟକିକି ବାହାରକୁ ଆସିବ, ସେଇଥିପାଇଁ। ଆଳୁକୁ ଦେଖନ୍ତୁ, କିଛି ସମୟ ପରେ ଆପଣମାନଙ୍କୁ ଦେଖାଉଛି। ଏବେ ପୁଣି ଢାଙ୍କିକି 5ରୁ 7 ମିନିଟ୍ ଆମେ ଆଳୁକୁ ଭାଜିବାର ଅଛି। ମଝିରେ ମଝିରେ ଟିକେ ଢାଙ୍କୁଣୀ କାଢ଼ିକି ଗୋଳେଇଦେବା। ଏବେ ଏଥିରେ ମୁଁ ସୋୟାବଡ଼ି ପକେଇକି ଆଳୁ ଆଉ ସୋୟାବଡ଼ିକୁ ଭଲ ଭାବରେ ତାକୁ ଟିକେ ଭାଜିଦେବା। ଆଳୁର କଲର୍ ଆପଣମାନେ ଯଦି ନୋଟିସ୍ କରୁଥିବେ, କେମିତି ଟିକେ ବ୍ରାଉନିସ୍ କଲର୍ ଆସିଗଲାଣି ଦେଖିପାରୁଥିବେ। ଏଇ ଅବସ୍ଥାରେ ଆଳୁ ସୋୟାବଡ଼ିକୁ କାଢ଼ିଦେବା। ଏବେ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇକି ସେଥିରେ 2 ପିଞ୍ଚ ହିଙ୍ଗୁ ଆଉ ଆମ ଅଦା କଞ୍ଚାଲଙ୍କା ଜିରା ବଟା ସେଥିରୁ ଗୋଟେ ଚାମଚ ଦେଇକି ଗୋଟେ ମିନିଟ୍ ପାଇଁ ତେଲରେ ଟିକେ ଭାଜି ନେବା। ଭାଜି ସାରିଲା ପରେ ଏବେ ଏଥିରେ ଆମକୁ ପାଉଡ଼ର ମସଲା ଦେବାର ଅଛି, ଯେଉଁଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲୁଣ। ତାକୁ ବି ଆମେ 30 ସେକେଣ୍ଡ ପାଇଁ ଏଇ ତେଲରେ ଭାଜି ନେବା। ଏଠି ଗୋଟେ ଟିପ୍ସ କହିବି। ସୋୟାବଡ଼ିକୁ ଆପଣମାନେ ଦେଖିଥିବେ, ମୁଁ ଆଗ ତେଲରେ ପକେଇ ଭାଜିନି, ଆଳୁ ପକେଇକି ଭାଜିଲି, କାହିଁକି ନା ନହେଲେ ତେଲ ବହୁତ ଆବଜର୍ଭ କରିନିଏ, ପୁଣି ଆଳୁ ପାଇଁ ଆମକୁ ତେଲ ଦେବାକୁ ପଡ଼ିଥାନ୍ତା, ସେଇଥିପାଇଁ। ଏବେ ଦେଖନ୍ତୁ, ମୁଁ ବନ୍ଧାକୋବି ପକେଇ ଦେଇଛି, କିନ୍ତୁ ବନ୍ଧାକୋବି ଯେମିତିକି ଭଲ୍ୟୁମ୍ ଆକାରରେ ବହୁତ ଜାଗା ନେଇନିଏ, ସେଥିପାଇଁ ଗୋଳେଇ ହେଉନି। ଢାଙ୍କୁଣୀ ଲଗେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ବନ୍ଧାକୋବି ଟିକେ ସାଙ୍କୁରି ଆସିଲାଣି ଆଉ ମୁଁ ଯେତେବେଳେ ଢାଙ୍କୁଣୀ କାଢ଼ିକି ଆପଣମାନଙ୍କୁ ଦେଖାଉଛି, ତଳେ ପାଣି ବି ବାହାରିଲାଣି। ବାସ୍, ଲୋ ଫ୍ଲେମ୍ରେ ଏ ବନ୍ଧାକୋବିକୁ ଆମକୁ ସିଝିବାକୁ ଦେବାର ଅଛି। ଏବେ ଏଥିରେ ଆମେ ଆଳୁ ଆଉ ସୋୟାବଡ଼ି ବି ପକାଇଦେବା। ପକେଇକି ଭଲ ଭାବରେ ମିକ୍ସ କରିଦେବା। ଅଦିନିଆ ବନ୍ଧାକୋବି ଟିକେ ସିଝିବାକୁ ଟାଇମ୍ ଲାଗିବ।
ପୁରା ରେସିପି ଯଦି ଗୋଟିଏ ଘଣ୍ଟାରେ ହେଉଛି, ଆମର ବନ୍ଧାକୋବି ଖାଲି 40 ମିନିଟ୍ ନେଇ ନେବ। ସେଇଥିପାଇଁ ଗୋଟେ ଗ୍ୟାସ୍ରେ ଆମେ ତାକୁ ଏମିତି ସିଝିବାକୁ ଦେବା। ଏବେ ମୁଁ ଯେତେବେଳେ ପର୍ଯ୍ୟନ୍ତ ବନ୍ଧାକୋବି ସିଝୁଛି, ମୁଁ ଆପଣଙ୍କୁ ଚାଉଳ ଦେଖେଇ ଦେଉଛି। 3/4 କପ୍ ଯେଉଁ ଚାଉଳ ନେଇଥିଲି, ତାକୁ ଧୋଇକି ଭଲ ଭାବରେ ପାଣି ନିଗାଡ଼ିକି ଏବେ ତାକୁ କ'ଣ କରିବା ନା, ଗୋଟେ ଯେଉଁ ବାସନରେ ଆମେ ଭାତ ବନେଇବା ସେଇଠିକି ଢାଳିଦେବା। ଏବେ ସେଥିରେ 1 ଲିଟର ପାଣି ଦେଇଦେବା। ମୁଁ ଏଠି ଅରୁଆ ଚାଉଳ ହିଁ କରୁଛି। ଯେହେତୁ ମୁଁ ବାହାରେ ରହୁଛି, ସବୁବେଳେ ଆମେ ଅରୁଆ ଚାଉଳ ହିଁ ଖାଉ, ତ ମୁଁ ସେଇ ଅରୁଆ ଚାଉଳ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଚାହିଁଲେ ଉଷୁନା ଚାଉଳ ବି କରିପାରିବେ। ଚାଉଳ 20 ମିନିଟ୍ ପାଇଁ ବତୁରୁ ଥାଉ। ଏବେ ଆମେ ଡାଲି ମୁଁ ଆପଣଙ୍କୁ ଚେକ୍ କରିଦେଉଛି। ଡାଲି ଦେଖନ୍ତୁ, ହୁଇସିଲ୍ ହେଇଯାଇଥିଲା, ବଢ଼ିଆ କି ସିଝି ଯାଇଛି। ଏବେ ଡାଲିକୁ ବି ସାଇଡ଼୍ କରିଦେବା। ଥରେ ବନ୍ଧାକୋବିକୁ ଚେକ୍ କରିନେବା। ସାଇଡ଼୍ରେ ଦେଖିପାରୁଥିବେ, ବନ୍ଧାକୋବିରେ ହାଲକା ହାଲକା ପାଣି ବି ବାହାରୁଛି। ଭଲ କି ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଥିରେ ଆମେ ଟମାଟୋ ଦେଇଦେବା। ମୁଁ ଏଠି ଦୁଇଟି ମଧ୍ୟମ ଆକାରର ଟମାଟୋକୁ ଛୋଟ ଛୋଟ କରି କାଟିକି ପକେଇ ଦେଇଛି। ଭଲ କି ଗୋଳେଇ ଦେବା। ଢାଙ୍କୁଣୀ ଲଗେଇକି ମୁଁ ଗୋଟେ ଫ୍ଲେମ୍କୁ ୟାକୁ ସିଫ୍ଟ କରିଦେଉଛି। ଆଉ ଏଇ ଫ୍ଲେମ୍ରେ ମୁଁ ଏଠି ଏବେ ଆମେ ଡାଲି ଛୁଙ୍କିଦେବା। ଜିରା, ଶୁଖିଲା ଲଙ୍କା, 2 ପିଞ୍ଚ ହିଙ୍ଗୁ, ଭଲ ଭାବରେ ଟିକେ ମାନେ ଭାଜି ହେଇଗଲେ ଗୋଟେ ବଡ଼ ଚାମଚ ଘିଅ। ବାସ୍, ଛୁଙ୍କ ତିଆରି ହେଇଗଲା। କିନ୍ତୁ ଫ୍ଲେଭର ପାଇଁ ଏବେ କ'ଣ ମୁଁ କରୁଛି ଦେଖନ୍ତୁ। ଗ୍ୟାସ୍ ବନ୍ଦ କରିଦେଇଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ ଏବେ ଏଥିରେ ଆମେ 1/4 ଟି ସ୍ପୁନ୍ ଧନିଆ ଗୁଣ୍ଡ, 2 ପିଞ୍ଚ ବାସ୍ ଲଙ୍କା ଗୁଣ୍ଡ ଦେଇକି ଆଉ 1/4 ଟି ସ୍ପୁନ୍ ଯେଉଁ ଭଜା ଜିରା ଗୁଣ୍ଡ ଦେଇକି ଟିକେ ଭଲ ଭାବରେ ଗୋଳେଇ ଦେବା। 30 ସେକେଣ୍ଡ ପାଇଁ ବାସ୍ ଭାଜି ନେବା। ଆମ ଡାଲିରେ ୟାକୁ ଦେଇଦେବା। ଡାଲିରେ ତ ମୁଁ ପ୍ରଥମେ 3 ଗୁଣା ପାଣି ଦେଇଥିଲି। ଯଦି ଆପଣମାନଙ୍କୁ କନସିଷ୍ଟେନ୍ସି ବେଶୀ ବହଳା ଲାଗେ, ତାହେଲେ ଆପଣମାନେ ଏଇଠି ନଖ ଉଷୁମ ଗରମ ପାଣି ବି ଦେଇକି ଫୁଟେଇ ପାରିବେ। ମୁଁ ଦେଖନ୍ତୁ, ମୁଁ 1/4 କପ୍ ଏକ୍ସଟ୍ରା ପାଣି ଦେଉଛି। ବାସ୍, ଡାଲିକୁ ଟିକେ ଫୁଟେଇ ଦେଲେ ଆମ ଡାଲି ତିଆରି ହେଇଗଲା। କିନ୍ତୁ ବନ୍ଧାକୋବି ବସିଛି। 1/4 ଟି ସ୍ପୁନ୍ ଚିନି ଆଉ କିଛି ଧଣିଆ ପତ୍ର। ଚିନି ଆପଣମାନେ ଭାବୁଥିବେ ଡାଲି ମିଠା ହେଇଯିବ। ନାଇଁ, ମିଠା ମାନେ ଡାଲିରେ ଟିକେ ମାନେ ଚିନି ଦେଲେ ଡାଲିର ଯେଉଁ ଖାରୁଆପଣଟା ପଳାଏ ଆଉ ତା ସ୍ୱାଦ ବହୁତ ବଢ଼ିଯାଏ। ଡାଲି ହେଇଗଲା। ମୁଁ ଭାତ ବି ବସେଇ ଦେଇଛି ଆଉ ଗୋଟେ ଫ୍ଲେମ୍ରେ। ମୁଁ କହିଥିଲି ନା, ବନ୍ଧାକୋବି କଲା ଭିତରେ ଆମେ ଏସବୁ ବି କରିନେବା। ଭାତ ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଚାଲନ୍ତୁ ବନ୍ଧାକୋବିକୁ ଚେକ୍ କରିନେବା। ଏବେ ଦେଖନ୍ତୁ, ପାଣି ତ ଶୁଖି ଆସିଲାଣି। ଫ୍ଲେମ୍କୁ ଏଇଠି ଟିକେ ଲୋରୁ ମିଡ଼ିୟମ୍ ରଖିବା। ମୁଁ ଏଇଠି ଫ୍ରୋଜନ୍ ମଟର ଘରେ ଥିଲା, ତାକୁ ମୁଁ ପକେଇ ମାନେ ପକଉଛି। ଯଦି ଏବେ ତ ମଟର ମିଳିବନି, ଯଦି ନାହିଁ ଆପଣ ସ୍କିପ୍ କରିପାରିବେ। 2 ଛୋଟ ଚାମଚ ସାମ୍ବର ପାଉଡ଼ର। ବିଶ୍ୱାସ କରିବେନି, ବନ୍ଧାକୋବିର ସ୍ୱାଦ ବହୁତ ବଢ଼େଇ ଦିଏ। ମୋ କଥା ମାନିକି ଥରେ ପକେଇକି ଦେଖନ୍ତୁ। 2 ଛୋଟ ଚାମଚ ସାମ୍ବର ପାଉଡ଼ର ପକେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା। ସାମ୍ବର ପାଉଡ଼ରରେ ଜେନେରାଲି ଲଙ୍କା ଗୁଣ୍ଡ ଥାଏ, ସେଥିପାଇଁ ମୁଁ ଏଥିରେ ଆପଣମାନେ ମାର୍କ କରିଥିବେ ଷ୍ଟାର୍ଟିଂରୁ ଲଙ୍କା ପକେଇ ନଥିଲି, ଯାହା ଅଦାରେ ହିଁ ଲଙ୍କା ବାଟିଥିଲି। ଏବେ ବନ୍ଧାକୋବି କଷୁ କଷୁ ପାଖାପାଖି 30-35 ମିନିଟ୍ ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ ବନ୍ଧାକୋବି କେତେ ସଫ୍ଟ ବି ହେଇଯାଇଛି। ଧଣିଆ ପତ୍ର ବିନା ବନ୍ଧାକୋବି ତରକାରୀର ସ୍ୱାଦ ଆସେନି, ଏଇଟା ମୋତେ ଲାଗେ। ମୁଁ ସେଇଥିପାଇଁ ଟିକେ କଟା ଧନିଆ ପତ୍ର ପକେଇକି ଭଲ ଭାବରେ ଗୋଳେଇକି ଏବେ ଢାଙ୍କୁଣୀ ଲଗେଇକି ୟାକୁ ସାଇଡ଼୍ କରିଦେଉଛି। ବନ୍ଧାକୋବି ହେଇଗଲା, ଡାଲି ହେଇଗଲା। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଇଛି। ଭାତ ବି ହବା ଉପରେ, ଭାତ ବି ହେଇଗଲାଣି, ଦେଖୁନାହାନ୍ତି। ଏବେ ଚାଲନ୍ତୁ ଆମେ ଭାତକୁ ବି ଗାଳିଦେବା। ମୁଁ ଚେକ୍ କରିଦେଲି ଆପଣମାନଙ୍କ ସାମ୍ନାରେ। ଗ୍ୟାସ୍ ବନ୍ଦ କରିକି ଏବେ ଆମେ ଭାତକୁ ବି ଗାଳି ନେବା। ଘଣ୍ଟାଟେ ହେଇନି ଜମା, 35ରୁ 40 ମିନିଟ୍ ଅଛି, ଆହୁରି 20 ମିନିଟ୍ ବାକି ଅଛି। ଚାଲନ୍ତୁ ଦୁଇଟା ପରଟା ତିଆରି କରିନେବା। ତାହେଲେ ଏଠି ମୁଁ ଖାଲି ପରଟା ତିଆରି କରୁନି, ପାଳଙ୍ଗ ପରଟା କରିବି, ଯେଉଁଥିପାଇଁ ଗୋଟେ ବିଡ଼ା ପାଳଙ୍ଗରୁ ଅଧା ପାଖାପାଖି ମୁଁ ବାଛିକି ଧୋଇକି ଭଲ ଭାବରେ କାଟି ଦେଇଛି। ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚ ଅଦା ତାକୁ ଗ୍ରେଟ୍ କରିକି ନେଇଗଲା ପରେ ହାଫ୍ ଟି ସ୍ପୁନ୍ ଏଥିରେ ଜିରା, 1/4 ଟି ସ୍ପୁନ୍ରୁ କମ୍ ହଳଦୀ ଗୁଣ୍ଡ ଆଉ 1/4 ଟି ସ୍ପୁନ୍ରୁ କମ୍ ଆପଣଙ୍କର କଳା ଜିରା, ଜୁଆଣି ବି 1/4 ଟି ସ୍ପୁନ୍ରୁ କମ୍ ଅଛି। ପକାଇ ସାରିଲା ପରେ ୟାକୁ ମୁଁ ଚପର ସହାୟତାରେ ମାନେ ୟାକୁ ଏମିତି ମୁଁ ମାନେ ପୁରା ଚୁନ ଚୁନ କରି କାଟିଦେବି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ବିନା ପାଣି ଦେଇକି ବି ଥରେ ବୁଲେଇ ପାରିବେ, କିମ୍ବା ଆପଣମାନେ ପାଳଙ୍ଗକୁ ବହୁତ ଭଲ ଭାବରେ କାଟିକି ଅଦା, ଜିରା ଆଉ କଞ୍ଚାଲଙ୍କାର ଯେଉଁ ବଟା ଥିଲା, ତା ଦେହରୁ ବି ଗୋଟେ ଚାମଚ ଏଠି ଦେଇପାରିବେ। ଆଉ ତାପରେ ହଳଦୀ ଗୁଣ୍ଡ, ଜୁଆଣି ଆଉ କଳା ଜିରା ଏମିତି ପକେଇ ପାରିବେ। ଗୋଟେ ଛୋଟ ଚାମଚ ରିଫାଇଣ୍ଡ ଅଏଲ୍ ଆଉ ତା ସାଙ୍ଗରେ ଗୋଟେ ଛୋଟ ଅଧା ଛୋଟ ଚାମଚ ଲୁଣ ଦେଲା ପରେ 2 କପ୍ ମୁଁ ଏଠି ଅଟା ନେଇଛି। ପ୍ରଥମେ ପାଳଙ୍ଗରୁ ପାଣି ଛାଡ଼ିବ, ସେଥିପାଇଁ ଆମେ କ'ଣ କରିବା? ପାଳଙ୍ଗକୁ ଭଲ ଭାବରେ ଅଟା ସାଙ୍ଗରେ ମିକ୍ସ କରିବା, କାହିଁକି ନା ଏ ପରଟା ପାଇଁ ଯେଉଁ ଅଟାରେ ବେଶୀ ପାଣି ଲାଗେନି। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ତିଆରି କରିନେବା। ଘୋଡ଼େଇକି ତାକୁ 10 ମିନିଟ୍ ପାଇଁ ରେଷ୍ଟକୁ ରଖିଦେବା। ଆପଣମାନେ ବିଶ୍ୱାସ କରିବେନି, ଯେଉଁ ସମୟରେ ମୁଁ ବାକି ଆଇଟମ୍ କରୁଥିଲି, ସେତିକି ବେଳେ ମୁଁ ଅଟା ଦଳିକି ରଖିଦେଇଥିଲି। ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି। ବାସ୍, ଗୋଟେ ଘଣ୍ଟାର ରେସିପିରେ ଟିକେ ପ୍ଲାନିଂର ସହିତ ଯଦି ଆପଣମାନେ ମଝିରେ ମଝିରେ ଏମିତି କରିଚାଲିବେ, ତାହେଲେ ଆପଣଙ୍କର ବହୁତ ଆଇଟମ୍ ତିଆରି ହେଇପାରିବ। ଯେମିତି ଆମ ଓଡ଼ିଆ ଘର ଥାଳିରେ ହୁଏ, ଡାଲି ସାଙ୍ଗକୁ ଦୁଇଟା ତରକାରୀ, ରୁଟି କି ଭାତ, ରୁଟି କି ପରଟା ତ ନଥାଏ, କିନ୍ତୁ ଦୁଇଟା ତରକାରୀ, ସାଲାଡ଼ ବି ଥାଏ, ଭଜା ବି ଥାଏ, ନାଇଁ ହେଇପାରିବ। ମୁଁ ଗୋଟେ ଛୋଟ ଗୋଳା ନେଇକି ତାକୁ ଏମିତି ରୁଟି ଭଳିଆ ବେଲି ଦେଇଛି। ଆପଣମାନେ ଦେଖିପାରୁଥିବେ, ପରଟା ଭଳିଆ କିଛି ଫୋଲ୍ଡ କରୁନି, କାହିଁକିନା ସେଟା ଟିକେ ହେଭି ହେଇଯିବ ଲଞ୍ଚ ବେଳେ। ସେଥିପାଇଁ ମୁଁ ଖାଲି ଏମିତି ଛୋଟ ଛୋଟ ମାନେ ରୁଟି ଭଳି ହିଁ ବେଲି ଦେଉଛି। ତାୱା ଗରମ ହେଇଗଲାଣି, ଆଗେ ଗୋଟେ ପରଟା ପକେଇଦବା। ପରଟା ସେକିବାରେ କୌଣସି ମାନେ କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ କି ଆମେ କେମିତି ସେକିବା। ଯେମିତି ଆମେ ନର୍ମାଲ ପରଟା ସେକନ୍ତି, ଗୋଟେ ପଟୁ ହାଲକା ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ ଡଟ୍ ହେଇଗଲେ ଘିଅ ଦେଇକି ବାସ୍ ଆମେ ସେମିତି ହିଁ ସେକି ନେବା। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖେଇ ଦେଉଛି କେମିତି ସେକୁଛି। ଗୋଟେ କଥା କହି ରଖିବି, ଏବେ ଟିକେ ଟିକେ ବେଳେବେଳେ ଭିଡ଼ିଓ ଆସିବା ବନ୍ଦ ହେଇଯାଉଛି। ଟିକେ ଘର କାମ, କିଛି ଦାୟିତ୍ୱ ପାଇଁ ବ୍ୟସ୍ତ ରହିଯାଉଛି, ଭିଡ଼ିଓ ଅପଲୋଡ଼ କରିପାରୁନି, ସେଥିପାଇଁ କ୍ଷମା ଚାହୁଁଛି। କିନ୍ତୁ ଆପଣମାନଙ୍କର ସବସ୍କ୍ରିପସନ୍ ମୋ ପାଇଁ ବହୁତ ମ୍ୟାଟର୍ କରେ। ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଏମିତି ସ୍ୱାଦିଷ୍ଟ ଥାଳି ସବୁବେଳେ ନେଇକି ଆସିବି। ଭାବୁଛି ଗୋଟେ ପିଠା ସିରିଜ୍ ବି ଆପଣମାନଙ୍କ ପାଇଁ ଆଣିବି, ଓଡ଼ିଆ ପିଠାପଣାକୁ ନେଇକି। ମୁଁ ଆଣିବା କଥା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆପଣମାନଙ୍କର କମେଣ୍ଟ ହିଁ ମୋତେ ମୋଟିଭେସନ୍ ଦିଏ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତେକ କଥା କହିଲା ଭିତରେ ସବୁ ମାନେ ପରଟା ମୋର ଦୁଇଟା ହେଇଯାଇଛି। ମୁଁ ଆଗେ ଥାଳି ଦେଖେଇ ଦିଏ, ତାପରେ ଆପଣମାନଙ୍କୁ ମୁଁ ମାନେ ଆଉ ବାକି ପରଟା ମୁଁ ସେକୁଥିବି। ଭାତ, ଡାଲି, ବନ୍ଧାକୋବି ତରକାରୀ ସାଙ୍ଗରେ ଟିକେ ଆଚାର ଆଉ ଟିକେ ଦହି, ତା ସାଙ୍ଗରେ ଦୁଇଟା ପରଟା। ପ୍ଲେନ୍ ଦହି ତ ଭଲ ଲାଗିବନି। ଗୋଟେ ପିଞ୍ଚ ଲୁଣ, ଗୋଟେ ପିଞ୍ଚ ଜିରା ଗୁଣ୍ଡ, ଗୋଟେ ପିଞ୍ଚ ଲଙ୍କା ଗୁଣ୍ଡ। ଥାଳି ରେଡ଼ି ଅଛି। ଜୟ ଜଗନ୍ନାଥ।